ବିଜୁ ଜନତା ଦଳର ସଂସଦୀୟ ଦଳର ବୈଠକ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଢେଙ୍କାନାଳର ସାଂସଦ ଶ୍ରୀଯୁକ୍ତ ମହେଶ ପ୍ରସାଦ ସାହୁ। ସାର୍, କ'ଣ କ'ଣ ଇସ୍ୟୁ ରହିଛି, ଡିସ୍କସନ୍ ହେବ ଦଳୀୟ ସୁପ୍ରିମୋଙ୍କ ନିର୍ଦ୍ଦେଶ ଅନୁସାରେ ଆପଣମାନେ ଯେଉଁଭଳି ଭାବରେ କାମ କରୁଛନ୍ତି, ସଂସଦୀୟ ଦଳରେ କ'ଣ ମୁଖ୍ୟ ମୁଦ୍ଦା ରହିବ ପାର୍ଲାମେଣ୍ଟ?
ସ୍ୱାଭାବିକ ଢଙ୍ଗରେ ଆମର ପ୍ରତି ମଙ୍ଗଳବାର ଦିନ ସଂସଦୀୟ ଦଳ ବୈଠକ ହୁଏ। ଆଜି ବି ମଧ୍ୟ ବୈଠକ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ପରାମର୍ଶ ଦେଇଛନ୍ତି। ସ୍ପେଶାଲ କାଟାଗୋରୀ ଷ୍ଟାଟରୁ ଆରମ୍ଭ କରିକିରି ଆପଣଙ୍କର ଫନିରେ କ୍ଷୟକ୍ଷତିର ଆକଳନଠୁ ଆରମ୍ଭ କରି କୋଇଲା କମ୍ପାନୀ ପ୍ରତିଷ୍ଠା ଠାରୁ ଆରମ୍ଭ କରିକିରି ରୟାଲ୍ଟି ବୃଦ୍ଧି ସମ୍ପର୍କରେ ବିଭିନ୍ନ ପ୍ରସଙ୍ଗ ଉପରେ ସଂସଦୀୟ ଦଳ ବୈଠକ ନିଷ୍ପତ୍ତି ମୁତାବକ ଆମେ ସଂସଦୀୟ ବୈଠକରେ ବା ସଂସଦରେ ଆମର କାର୍ଯ୍ୟକ୍ରମ ଜାହିର କରିବୁ।
ସାର୍, ବଜେଟ୍ ଆସୁଛି 5 ତାରିଖରେ। ବଜେଟ୍ ଉପରେ ଦଳୀୟ ସୁପ୍ରିମୋଙ୍କର ଯେମିତି ନିର୍ଦ୍ଦେଶ ଆସିବ ସେ ଅନୁସାରେ କରିବେ। ବାକି ମହାନଦୀ ଇସ୍ୟୁ ହେଲା, ଯେଉଁ ଯେଉଁ ଇସ୍ୟୁ ଗୁଡ଼ାକ ସେଗୁଡ଼ାକ ଆପଣ ଉଠେଇ ଚାଲିଛନ୍ତି, ସେ ବିଷୟରେ କିଛି ଖାସ୍ ରଣନୀତି ବିଜେଡ଼ିର ରହୁଛି?
ଆଜି ସେ ସମ୍ପର୍କରେ ତ ଆମେ ଆରମ୍ଭରୁ ସଂଗ୍ରାମ ଅବ୍ୟାହତ ରଖିଛୁ। ତେଣୁ ଆଜି ବି ସଂସଦୀୟ ଦଳ ବୈଠକରେ ଆଲୋଚନା ହେବ। ବଜେଟ୍ ପୂର୍ବରୁ ଯାହା ହେବ, ପରବର୍ତ୍ତୀ ସମୟରେ ସଂସଦୀୟ ଦଳ ବୈଠକର ନିଷ୍ପତ୍ତି ମୁତାବକ ଆମେ କାର୍ଯ୍ୟକ୍ରମ କରିବୁ।
ଆମ ସାଙ୍ଗରେ ଥିଲେ ବିଜୁ ଜନତା ଦଳର ବରିଷ୍ଠ ସାଂସଦ ଢେଙ୍କାନାଳର ମହେଶ ପ୍ରସାଦ ସାହୁ, ଯାହାଙ୍କର କହିବା କଥା ସଂସଦୀୟ ଦଳର ବୈଠକରେ ଯାହା ନିଷ୍ପତ୍ତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଆସିବ ସେଗୁଡ଼ିକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ ଏବଂ ପାର୍ଲାମେଣ୍ଟକୁ ରେ ଓଡ଼ିଶାର ସମସ୍ୟା ଉଠାଇବା ପାଇଁ ସଂସଦୀୟ ଦଳ ସବୁବେଳେ ତତ୍ପର ରହିଛି ଏବଂ ରହିବ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।